ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ମାଛର ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ବନେଇବା, ଯେଉଁଟାକି ବିନା ତେଲରେ ବା ମାତ୍ର ଗୋଟେ ବୁନ୍ଦା ତେଲରେ ବନିବ ଆଉ ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବାକୁ ମଧ୍ୟ ଝିଞ୍ଝଟ ନାହିଁ, ବହୁତ ଇଜି। ତାକୁ ଆମେ କଦଳୀ ପତ୍ରରେ ବନେଇବା, ବିନା ମସଲା ବିନା ତେଲରେ। ଆମେ ଆଜି ମାଛର ଗୋଟେ ଟେଷ୍ଟି ଆଇଟମ୍ ମାଛ ପାତୁରୀ ବା କଦଳୀ ପତ୍ର ମାଛ ବନେଇବା। ଦେଖନ୍ତୁ ତା'ର ଲୁକ୍ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ହେବ। ସେଥିପାଇଁ ମୁଁ ଦେଖନ୍ତୁ ଏଇଠି ନେଇଛି 4 ପିସ୍ ରୋହି ମାଛ ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ନେବେ। ମୁଁ ରୋହି ମାଛ ନେଇଛି, ଆପଣମାନେ ଯେକୌଣସି ମାଛ ନେଇପାରିବେ। ପ୍ରଥମେ ମାଛ ଗୁଡ଼ିକ ଭଲରେ ଧୋଇ ନେବା। ତାପରେ ଆମେ ଏଥିରେ ଲୁଣ ହଳଦୀ ଗୋଳେଇ ନେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଯେତିକି ଲୁଣ ଖାଆନ୍ତି ଦେବେ। ତାକୁ ଭଲକି ମାଖି ନେଇକି ଆମେ ଟିକେ ରଖିନେବା। ଏଇଠି ଆମେ ଲେମ୍ବୁ ଟିକେ ପକାଇବା। ଲେମ୍ବୁଟା ପକାଇଲେ ମାଛର ଯେଉଁ ଆଇଁଷ ସ୍ମେଲଟା ପଳେଇବ ଆଉ ଟିକେ ଭଲ ମଧ୍ୟ ଲାଗିବ ଆଉ ଭାଙ୍ଗିବନି। ଆପଣ ଲେମ୍ବୁ ପକାଇ ଦେଖନ୍ତୁ। ଲେମ୍ବୁ ପକାଇଲେ ଏ କଞ୍ଚା ମାଛ ଯେଉଁଟା ଭଜା ହେଇନଥାଏ ତା'ର ଆଇଁଷ ବାସ୍ନାଟା ରୁହେନା। ଏମିତି ଆମେ ଭଲସେ ତାକୁ ମ୍ୟାରିନେଟ୍ କରି ରଖିନେବା। ବର୍ତ୍ତମାନ ହେଇଯାଇଛି, ଆମେ ଆକୁ ରେଷ୍ଟ କରିନେବା କିଛି ସମୟ। ଏଇଠି ଆମେ ମାଛରେ ଦେବା ପାଇଁ ଗୋଟେ ପେଷ୍ଟ ବନେଇବା। ମୁଁ ଏଠି 2 ମୁଠା ଧନିଆ ପତ୍ରରେ ଗୋଟେ ମୁଠାରୁ ଟିକେ କମ୍ ପୋଦିନା ପତ୍ର, ଫାଳେ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ, ଅଦା ଟିକେ ନେଇଛି। ଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଏଇଠି ଆମେ ଟିକେ ଦହି ଦେବା। ରସୁଣ, କଞ୍ଚା ଲଙ୍କା ଏସବୁ ଦେଇଦେବା। ତାପରେ ଦହି ଟିକେ ଦେବା। ଦହିଟା ଆମେ ଟିକେ ଭଲ ଦହି ନେବା, ଯେମିତିକି ବେଶୀ ପତଳା ଦହି ନେବାନି, କାରଣ ଆମର ଏଇଟା ଟିକେ ଥିକ୍ ରହିବା ଦରକାର ପେଷ୍ଟଟା ମାଛରେ ଲଗେଇବା। ଆଉ ଖଟା ଦହି ବେଶୀ ନେବେନି, ଫ୍ରେଶ୍ ଦହି ନେବେ। ମୁଁ ଦହିଟାକୁ ଛାଣି ନେଇଥିଲି। ଏଇଠି ଦେଖନ୍ତୁ, ଏ ପେଷ୍ଟଟା ବନିଯାଇଛି ଆମର। ଏଥିରେ ଆଉ କିଛି ଆମେ ଆଡ଼୍ କରିନେ, କେବଳ ଧନିଆ ପତ୍ର, ପୋଦିନା ପତ୍ର, ଦହି, ଏ ଲଙ୍କା, ରସୁଣ ଆରି ପେଷ୍ଟ। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଚିରି ନେଇଛି ମାଛରେ ପତ୍ରରେ ଦେବା ପାଇଁ। ଆପଣମାନେ ଦେଇପାରିବେ, ଯଦି ନ ଖାଉଥିବେ ଦରକାର ନାହିଁ। ଏଇଠି ମୁଁ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁଟା ମୁଁ ବାଟି ନଥିଲି ଯେହେତୁ ପିତା ହେଇଯିବ। ଏଠି ମୁଁ ଲେମ୍ବୁ ଆଉ ଲୁଣ ଯେତିକି ଆବଶ୍ୟକ ସେତିକି ଆଡ଼୍ କରିନେଲି। ଆଉ ଲୁଣଟା ଦେଖିକି ଦେବେ, ଆମର ମାଛରେ ଅଲରେଡ଼ି ଲୁଣ ଦିଆହେଇଛି। ଏଇଠି ମୁଁ କଦଳୀ ପତ୍ର ନେଇଛି। କଦଳୀ ପତ୍ରଟିକୁ ଟିକେ ନିଆଁରେ ଦେଖେଇ ନେଇଛି, ଯେଉଁଥିପାଇଁ ସେଇଟା ଫାଟିବନି ଆଉ ବାନ୍ଧିଲା ବେଳକୁ। ଆମେ ବର୍ତ୍ତମାନ ମାଛ ମ୍ୟାରିନେଟ୍ କରିବା ଏଇଥିରେ। ଦେଖନ୍ତୁ, ପେଷ୍ଟଟାରେ ଟିକେ ପେଷ୍ଟ ଦେଇ ତା ଉପରେ ଟିକେ ଲଗେଇକି ତାକୁ ଆମେ, ଆପଣ ଚାହିଁଲେ ଏଇଟା 10 ମିନିଟ୍ ରଖିପାରିବେ, ନହେଲେ ଚାହିଁଲେ ସାଙ୍ଗେ ସାଙ୍ଗେ ଦେଇପାରିବେ। ମୁଁ ଏଇଠି ଦୁଇଟି ବନେଇଛି ପୋଟଳି ବିନା ତେଲରେ, ଜମା ତେଲ ପଡ଼ିନି। ଗୋଟେ କଞ୍ଚା ଲଙ୍କା ଚିରା ଉପରେ ଦେଇଦେଇଛି। ଆପଣ ଟମାଟୋ ବି ଦେଇପାରିବେ, କିନ୍ତୁ ମୁଁ ଦେଖିଛି କେତେଜଣ ଲେମ୍ବୁ ସ୍ଲାଇସ୍ ଦିଅନ୍ତି, କିନ୍ତୁ ଦେବେନି। ଲେମ୍ବୁଟା ସିଝିଗଲେ ତା'ର ଚୋପାଟା ପିତା ଲାଗେ, ଆମେ ଲେମ୍ବୁ ସ୍ଲାଇସ୍ ଦେବାନି। ଏମିତି ଫୋଲ୍ଡ କରିନେବା। ଟୁଥପିକ୍ ସାହାଯ୍ୟରେ ବା ପାଟୁଙ୍ଗା, କଦଳୀ ପାଟୁଙ୍ଗା ବା ସୂତାରେ ଆମେ ୟାକୁ ବାନ୍ଧି ନେବା। ଏଇଟା ଗୋଟେ ବେଙ୍ଗଲୀ ରେସିପି ଆଉ ଗୋଟେ ହେଲ୍ଦି ଭର୍ସନ୍। ମିଣ୍ଟର ବାସ୍ନାଟା ମାଛଟାକୁ ଏତେ ଫ୍ଲେଭରଫୁଲ୍ କରିଦେବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଗେଷ୍ଟ ମାନେ ଆସିଲେ ବି ଏଇଟା କରିକି ଦିଅନ୍ତୁ, କେତେ ବଢ଼ିଆ ଲାଗିବ, ଖାଇକି କମେଣ୍ଟରେ କହିବେ। ମୁଁ ଦୁଇଟା ନେଇଯାଇଛି ବିନା ତେଲରେ, ଆଉ ଦୁଇଟା ବର୍ତ୍ତମାନ କରିବି ଅଳ୍ପ ସୋରିଷ ତେଲ, ମାନେ ଗୋଟେ ବୁନ୍ଦା ସୋରିଷ ତେଲ ଦେଇକରି କରିବା।
ଏମିତି ଆମେ ଟିକେ ପେଷ୍ଟ ଦେଇଦେବା, ମାଛଟା ଗୋଳେଇ ନେବା। ତା ଉପରେ ଟିକେ ପେଷ୍ଟ ଲଗେଇଦେବା ଆଉ ଲଙ୍କା ଟିକେ ଦେଇଦେଲି। ଏବେ ଟିକେ ସୋରିଷ ତେଲ ଆଧିରେ ଦେବା। ଦେଖନ୍ତୁ କେତେ କମ୍ ତେଲରେ ହେଉଛି। ଗୋଟେ ଡ୍ରପ୍ ସୋରିଷ ତେଲ ଦେବା। ନ ଦେଲେ ଚଳିବ, ଯଦି ଚାହିଁବେ ଦେବେ, ନହେଲେ ନ ଦେଇପାରନ୍ତି। ଏଇଟା ବିଲକୁଲ ଅପସନାଲ୍ ତେଲଟା। ଏମିତି ତାକୁ ଆମେ ଫୋଲ୍ଡ କରି ସୂତାରେ ସିକ୍ୟୁର କରିନେବା, ବାନ୍ଧିଦେବା। ଏଇଟା ଆଉ ଗୋଟେ, ମୁଁ ଦୁଇଟା ତେଲ ଦେଇ କରିଛି ଆଉ ଦୁଇଟା ବିନା ତେଲରେ କରିଛି। କୌଣସି ମସଲା ନାହିଁ, ଜିରୋ ଅଏଲ୍, ଜିରୋ ମସଲାରେ ହେଉଛି। ଦେଖନ୍ତୁ, ମୋର ଚାରିଟିକୁ ପୁଟୁଳି ହେଇଯାଇଛି। ମୁଁ ଆଗରୁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକିରି ପାଣି ଦେଇଦେଇଛି। ଆପଣ ଯେକୌଣସି ଛାଞ୍ଚ ଷ୍ଟିମରରେ କରିପାରିବେ। ପ୍ରସ୍ତୁତ ହେଇଯାଇଛି ଆମର ପୁଟୁଳି ଗୁଡ଼ିକ। ଏବେ ମୁଁ ସେଇଥିରେ ଗୋଟେ ଷ୍ଟାଣ୍ଡ ଦେଇ ପ୍ଲେଟ୍ ଥୋଇ ଦେଇଛି, ତାରି ଉପରେ ରଖିଦେଉଛି। ଆପଣ ଯଦି ଚାହିଁବେ ଗୋଟେ ଜାଲିରେ ରଖିପାରିବେ ବା ଇଡ଼ଲି ଛାଞ୍ଚ, ଯେକୌଣସି ସିଝାଇ ପାରିବେ। ଗୋଟେ ଏମିତି ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ ଆମେ ଆକୁ 30 ମିନିଟ୍ କୁକ୍ କରିବା। 25ରୁ 30 ମିନିଟ୍ ଲାଗିବ ନିଶ୍ଚିତ। ଆଗ ହାଇ ଫ୍ଲେମ୍ କରିବା, ତାପରେ ମିଡ଼ିୟମରେ କୁକ୍ କରିବା। ଦେଖନ୍ତୁ, 25-30 ମିନିଟ୍ ପରେ ମୁଁ ଦେଖୁଛି ବର୍ତ୍ତମାନ ହେଇଗଲାଣି ମାଛ ଗୁଡ଼ିକ। କଲର୍ କେମିତି କଦଳୀ ପତ୍ରର ଚେଞ୍ଜ ହେଇଯାଇଛି। ଏବେ ଆମେ ମାଛ ଗୁଡ଼ିକ କାଢ଼ି ନେବା, ପୋଟଳଟା କାଢ଼ି ନେବା। ଆପଣ ତ ମାଛର ପତ୍ର ପୋଡ଼ା କରିଛନ୍ତି, ଖାଇଥିବେ, ମାଛର କେତେ ପ୍ରକାର ଆଇଟମ୍ ଖାଇଥିବେ। କେବେ ଏମିତି ଖାଇଛନ୍ତି କି? ଥରେ ନିଶ୍ଚୟ କରି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଟିକେ ଥଣ୍ଡା, ମାନେ ହାତଟା ସହିବା ଭଳି ହେଇଛି ଥଣ୍ଡା, ଗରମ ଅଛି ଟିକେ ଟିକେ। ଆମେ ଖୋଲି ନେବା। ଦେଖନ୍ତୁ, କୁକ୍ ହେଇଯାଇଛି ମାଛଟି, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ସବୁବେଳେ ତ ଗୋଟେ ସ୍ୱାଦ ଭଲ ଲାଗେ ନା, ନିଆରା। ଏଇଟା ଗୋଟେ ନିଆରା ସ୍ୱାଦର ମାଛ ରୋଷେଇଟି, ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଅରୁଆ ଭାତ ସହିତ ଏଇଟା ବହୁତ ବଢ଼ିଆ ଲାଗେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଚାହିଁଲେ ୟାକୁ ପିଆଜ ସହିତ ଖାଇପାରିବେ। ଦେଖନ୍ତୁ, ମୁଁ ଏଇଠି ପିଆଜ ଆଉ କଞ୍ଚା ଲଙ୍କା ଦେଇ ସଜେଇ ନେଇଛି। ରହିଲି।